ବନ୍ଧୁଗଣ, ଆଜି ବୁଲିବା ରାଧା ଦାମୋଦରପୁର କଣ୍ଟାବନ୍ଧରେ ହେଉଥିବା ଅଶୋକାଷ୍ଟମୀ ରୁଙ୍କୁଣା ରଥଯାତ୍ରା। ଏଇ ମୋ ସାଙ୍ଗ ଫାଇନାଲି ଆସିକି ପହଞ୍ଚିଗଲୁ ରାଧା ଦାମୋଦରପୁର କଣ୍ଟାବନ୍ଧରେ। ଦେଖିପାରୁଥିବା ଲାଇଟଟା କିଛି ଏଇଭଳିଆ ଝିଲମିଲେଇକି ସଜା ହେଇଛି। ଆଉ ମୁଁ ଆଇଛି, ମୋ ସାଥିରେ ଦି ହିରୋକୁ ବି ଆଣିଛି। ଏଇଠି ଜଣେ ମୋ ପାଖରେ ଅଛି, ଆଉ ଜଣେ ଗାଡି ପାର୍କିଂରେ ଲଗେଇବାକୁ ଯାଇଛି। ଭାଇ, ମୁଁ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲୁ। ତୁଳସୀ ଯାତ୍ରା ପାଟି ପଡିଛି, ବିନା ଟିକଟ ବିନା ପଇସାରେ ଏଠି ଦେଖା ହଉଛି। ଆଉ ଦେଖିପାରୁଥିବେ, ମାନେ ଖଟ ପଲଙ୍କ ଆଗୁଆ ଆସିକି ପକା ହେଇଛି, ମାନେ ଜାଗା ଆଦରିଲେ ରାତିରେ ଦେଖା ହବ ମାଗଣାରେ। ଓ ଭାଇ ବା!
Sorry ass DJ.
ନାନୀ, ଯାତ୍ରା ଭିତରେ ନା ବହୁତ ଆମର ଇନଷ୍ଟା ଫ୍ୟାମିଲି ଦେଖା ହେଲେ। କହିଲେ, ଭାଇ, ତମର ସବୁ ଭିଡିଓ ଦେଖୁଛୁ। ଆଉ କୁତ୍ତେ ମାରେ କ୍ୟାମେରା ମ୍ୟାନ କଣ କରିଦେଇଛୁ ରେ, ସବୁ ଫୁଟେଜ ଗୁରା କଳା କରିଦେଇଛୁ ରେ। ଇଏ ମା ଆଇଲା ସାଲା, କୁଆଡେ ଗଲା? ଏଇତି ନାନୀ, ଡେରି ନ କରି ମାଡ଼ି ଚାଲିଲୁ ଆମେ ଭିଡ ଜାଗାକୁ ଭିଡିଓ କରି। ନନା ତୁ ଶୁଣିଥିବନି, ରାତି 11ଟା ହେଲାଣି। ଯେମିତି ଟାଇମ ଗଡୁଛି ସେମିତି ଭିଡ ମାଡୁଛି। ବାह ଭାଇ ବାହ!
Sorry ass DJ.
ଭାଇ, ମୁଁ ଆଉ କିଛି ବାଟ ଯାଇଛୁ, କିଛି ଭାଇ ଦେଖା ହେଲେ, କହିଲେ ତମର ସବୁ ଭିଡିଓ ଭାଇ ଦେଖୁଛୁ। ଆରେ ଭାଇ, ଝିଲମିଲ ଭିଡ ତ ଏକରରେ, ମତେ ଲାଗୁଛି ଏଣ୍ଟ୍ରି କରିଗଲୁ ଆମେ ପଛକରେ। ଏଇତି ନାନୀ, ଯାତ୍ରା ଭିତରେ ଆମକୁ ବହୁତ ସାରା ଇନଷ୍ଟା ଫ୍ୟାମିଲି ଦେଖାଇଥିଲେ। ଭାଇଙ୍କୁ ଭଲ ପାଇବା ଦଉଥିବାରୁ ଦିଲ ସେ ଲଭ୍ you. ଭାଇ, ମୁଁ ବହୁତ ମଜା ଆସିଲା ଯାତ୍ରାଟି ବୁଲିବାକୁ। ଆଉ ମିନି ବ୍ଲଗ ଏଇଠି ଏଣ୍ଡ କରୁଛୁ। ରାଧା ଦାମୋଦରପୁର କଣ୍ଟାବନ୍ଧରୁ ଯିଏ ବି ଦେଖୁଛନ୍ତି, ପ୍ଲିଜ ରିକ୍ୱେଷ୍ଟ, ଦବେଇକି ଟିକେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଫଲୋ କରିଦିଅନ୍ତୁ, ତାକି ଘରେ ଘରେ ପହଞ୍ଚାଉ ଆମ ଯାତ୍ରାଟି। Thank you so much Dost, love you all.